ସଜା ହୋଇଥିଲା ମଣ୍ଡପ, ବେଦୀରେ ବସି ସାରିଥିଲା କନ୍ୟା। ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ମଧ୍ୟ ସରିଥିଲା। ହେଲେ ବାହାଘର ଶେଷ ହେବା ପରେ ପ୍ରେମିକ ସହ ସୁନା ଗହଣା ଧରି ଫେରାର ମାରିଲା କନ୍ୟା। ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାର ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ା ଗାଁର ସୁରେନ୍ଦ୍ର ମହାକୁଡ଼ଙ୍କ ଝିଅ ଲିଜାଙ୍କ ସହ ବିବାହ ସ୍ଥିର ହୋଇଥିଲା। ବରଯାତ୍ରୀ ନାଚ ଗୀତ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ଝୁମି ଝୁମି କନ୍ୟା ଘରେ ପହଞ୍ଚିଥିଲେ। କିଛି ସମୟ ପରେ ମଣ୍ଡପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ବାହାଘର ସରିବା ପରେ ବର ସହ ଏକା ସାଙ୍ଗରେ ଖାଇଲେ, ଆଉ କାହାକୁ କିଛି ନ ଜଣାଇ ସୁନା ଗହଣା ପିନ୍ଧି ପ୍ରେମିକ ସହ ଫେରାର ମାରିଲେ କନ୍ୟା। ବହୁ ଖୋଜାଖୋଜି ପରେ ମଧ୍ୟ କନ୍ୟାର ଖୋଜ ଖବର ମିଳିଲା ନାହିଁ। ଏନେଇ ଉଭୟ ପକ୍ଷ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଯୁକ୍ତିତର୍କ ବି ଚାଲିଥିଲା। ବିବାଦ ବଢ଼ିବା ଫଳରେ ଘଟଣା ପହଞ୍ଚିଥିଲା ଟାଉନ ଥାନାରେ। ଏନେଇ ବର ଟାଉନ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ସିସିଟିଭି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଥିରେ କି କନ୍ୟା ଜଣଙ୍କ ଘରୁ ବାହାରି ଯାଇ ଏକ ମୋଟର ସାଇକେଲରେ ବସି ଫେରାର ହୋଇଯାଇଛନ୍ତି। ଏପଟେ ବର ଶିଶୁପାଳ ହୋଇ ଘରକୁ ଫେରିଛି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।